ବିଶ୍ୱକର୍ମା ମହାରଣାମାନେ ରଥ ନିର୍ମାଣରେ ବେଶ ନିମଗ୍ନରେ ଲାଗି ପଡ଼ିଛନ୍ତି। ପ୍ରାୟ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ ପହଞ୍ଚିଗଲାଣି। ଆଉ ଏପଟେ ଦରଜି ସେବାୟତଙ୍କ ଉପରେ ଗୁରୁ ଦାୟିତ୍ୱ, କିଭଳି ଭାବେ ରଥତ୍ରୟ କନା ମଣ୍ଡଣୀ କରାଯିବ। ନାଲିଆ ଏବଂ ହଳଦିଆ ରଙ୍ଗ କନାରେ ଆଚ୍ଛାଦିତ ହେବେ ନନ୍ଦିଘୋଷ ରଥ, ନାଲିଆ ଏବଂ କଳା କନାରେ ଆଚ୍ଛାଦିତ ହେବେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ନାଲିଆ ଆଉ ସବୁଜ କନାରେ ଆଚ୍ଛାଦିତ ହେବେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ଆପଣ ଦେଖିପାରୁଥିବେ କେତେ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ଏସବୁ ଦରଜି ସେବାୟତମାନେ କନାମଣ୍ଡଣୀ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆମ ସହିତ ପ୍ରକାଶ ମହାପାତ୍ର ଅଛନ୍ତି, ଯାଙ୍କଠାରୁ ଜାଣିବା ଯେ କେତେ ଦୂର କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ନା ନାହିଁ, କ'ଣ କ'ଣ କାର୍ଯ୍ୟ ଚାଲିଛି।
ଦେଖନ୍ତୁ, ମୋ ନାଁ ହେଉଛି ପ୍ରକାଶ ମହାତ, ମୁଁ ଦର୍ଜି ସର୍ଦ୍ଦାର। ଆଉ ମହାପ୍ରଭୁଙ୍କୁ ଯାହା ସବୁ କାର୍ଯ୍ୟ ହୋଇଥାଏ ମୋ ଦ୍ୱାରା। ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟ ରହିଲା ଆମର ହେଉଛି ଆଜିକି ପ୍ରାୟ 3 ଦିନ ହେଲା ମହାପ୍ରଭୁଙ୍କ କାର୍ଯ୍ୟ ରଥ ଅନୁକୂଳ କାର୍ଯ୍ୟ ହୋଇଛି। ବର୍ତ୍ତମାନ ରଥ ଅନୁକୂଳ ଆଜି ହେଉଛି ଦୁଆର ଯେଉଁ ବତା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଆଉ ରହିଲା ବର୍ତ୍ତମାନ ଦୁଆରଗଡ଼ା, ଚନ୍ଦ୍ରଶାଳୀ, ଅଳାଛିରି ସବୁ କଟାକଟି ହେଇକି ସବୁ ମୋ ଦର୍ଜି ଭାଇମାନଙ୍କୁ ସବୁ ଦେଇଛି। ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟ ଚାଲିଛି ଏଇନେ ବର୍ତ୍ତମାନ ଚନ୍ଦ୍ରଶାଳୀରେ ସବୁ ଲେସ୍ ବସିକି ସବୁ ଫୁଲ କେମିତି ସବୁ କାମ ଚାଲିଛି। ଆଗକୁ
କ'ଣ କ'ଣ ସବୁ ପୁରା ଲଗାଯାଇଥାଏ, କନା ମଣ୍ଡଣୀ କରାଯାଇଥାଏ?
ଦେଖନ୍ତୁ, ଆମର ଏଇ ସବୁ ଯେଉଁ ଗୋଟେ ରଥ ଗୋଟେ ଯୋଡ଼ିବାକୁ ହେଲେ ତା ଦେହରେ 50ଟା ଜିନିଷକୁ ଏକାଠି କଲେ ଗୋଟେ ରଥ ଯୋଡ଼ କରାଯାଏ। ସେଥିପାଇଁ ଯେମିତି ରହିଛି ବତା, ବିଳାସପଟି, ଦୁଆରଗୋଡ଼ା, ଚନ୍ଦ୍ରଶାଳୀ, ଅଳାଛିରି, ମେଣ୍ଢାମୁଣ୍ଡିଆ, ମଗରବତା, ଫୁଲମୁଦ୍ରା, ଫୁଲ ଚାଦର, ସାରଥି ପୋଷାକ, କନକମୁଣ୍ଡି ଚାନ୍ଦୁଆ, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ପୁଲିସ ପତାକା, ଭୋଇ ପତାକା, ଏମିତି ଅନେକ ଯେମିତି ଗିଲାପ, ଏମିତି ବହୁତ ଜିନିଷ ସବୁ ରହିଥାଏ। ଏମିତି ମହାପ୍ରଭୁଙ୍କ ଏଇ ଜିନିଷ ଏମିତି ଆଉ ରହିଛି ଆମର ଏମିତି।
ଏଇ ଯେଉଁ କାର୍ଯ୍ୟଟି କରୁଛନ୍ତି ଦରଜି ସେବକ, ସେ କ'ଣଟି କରୁଛନ୍ତି?
ବର୍ତ୍ତମାନ ଇଏ ହେଉଛି ଚନ୍ଦ୍ରଶାଳୀ କାମ ଚାଲିଛି ବର୍ତ୍ତମାନ।
ଚନ୍ଦ୍ରଶାଳୀ ଯେ ଦୁଆର ବେଢ଼ାର ମଝି ପୋର୍ସନରେ ଯେଉଁ ଚନ୍ଦ୍ରଶାଳୀ ରହିଛି।
ଆଜ୍ଞା, ଯେଉଁ ୟା ଦେହରେ ରାହୁ ମୁଣ୍ଡ ଲଗାଇଥାଏ। ବର୍ତ୍ତମାନ ଏମିତି
ମଝିରେ ରାହୁ ମୁଣ୍ଡ ଲଗାଯାଏ।
ରାହୁ ମୁଣ୍ଡ, ପିତ୍ତଳ ରାହୁ ମୁଣ୍ଡ ଲଗାଯାଏ। ଆଉ ବର୍ତ୍ତମାନ ସବୁଥରେ ଆମର ଚାରି ଚାରି ଲେଖା ଲାଗିଥାଏ। ଜଗନ୍ନାଥଙ୍କର ହେଉଛି ହଳଦିଆ 2 ପିସ୍, ନାଲି 2 ପିସ୍ ଲାଗିଥାଏ। ଦେବୀ ସୁଭଦ୍ରାଙ୍କର ହେଉଛି ନାଲି 2 ପିସ୍, କଳା 2 ପିସ୍, ଆଉ ବଳଭଦ୍ରଙ୍କର ନାଲି 2 ପିସ୍, ଇଏ ଗ୍ରୀନ୍ 2 ପିସ୍। ଏମିତି ଟୋଟାଲ୍ ସମୁଦାୟ 1200 ମିଟର 50 ମିଟର କନା ଲାଗିଥାଏ। ୟା ଦେହରେ ହେଉଛି ଜଗନ୍ନାଥଙ୍କ 425 ମିଟର କନା, ଦେବୀ ସୁଭଦ୍ରାଙ୍କର 400 ମିଟର କନା ନାଲି କଳା, ଆଉ ବଠାକୁରଙ୍କର ହେଉଛି 425 ମିଟର କନା ନାଲି ଆଉ ଗ୍ରୀନ୍ ଲାଗିଥାଏ।
ନିଶ୍ଚିତ ପକ୍ଷରେ ଆମେ ଦେଖେଇବା ଯେ କିଭଳି ଭାବେ ସମସ୍ତ ଦରଜି ସେବକମାନେ ନିମଗ୍ନରେ ଲାଗି ପଡ଼ିଛନ୍ତି। କ'ଣ କହିବା, ମହାପ୍ରଭୁଙ୍କ କାର୍ଯ୍ୟ ବୋଧହୁଏ ସେଇ ମହାପ୍ରଭୁ ହିଁ କରନ୍ତି।
ହଁ, ସେଇ ଜଗନ୍ନାଥ ସବୁ କରନ୍ତି, ଜଗନ୍ନାଥ ସବୁ କରନ୍ତି।
କ'ଣ ସବୁ କରୁଛନ୍ତି ଆପଣ?
ଆମେ ଦୁଆର ବଡ଼ାଠୁ ଆରମ୍ଭ କରି ବତା, ବିଳାସପଟି, ଚନ୍ଦ୍ରଶାଳୀ, ପୋଟଳ, ଘେର, ଜଗନ୍ନାଥଙ୍କ ରଥରେ ଯେତେକ କାର୍ଯ୍ୟକ୍ରମ କନାରେ ଲାଗେ, ଆମେ 14 ଘରର ସେବାୟତ ଭାଇମାନେ ସବୁ କାର୍ଯ୍ୟ କରି ଏହାକୁ ସୁଚାରୁ ରୂପେ କରୁ। ଏଥିପାଇଁ ଆମେ ଖୋରାକି ବାବଦରେ ପାଉ ମନ୍ଦିରଠୁ ଆମର।
ଏଇ ଯେଉଁ କାର୍ଯ୍ୟଟି କରୁଛନ୍ତି, ଏଇ କାର୍ଯ୍ୟଟି କ'ଣ?
ଏଇଟା ଚନ୍ଦ୍ରଶାଳୀ।
ଚନ୍ଦ୍ରଶାଳୀ। ଆପଣ ଦେଖୁଥିଲେ ଯେ ରଥ କନାମୁଣ୍ଡିର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆପଣ ତ ଜଣେ ବରିଷ୍ଠ ଅଭିଜ୍ଞ, କ'ଣ କେମିତି କାର୍ଯ୍ୟ ଚାଲିଛି ମହାପ୍ରଭୁଙ୍କ ସେବାରେ?
ଆମର ଦର୍ଜି ସେବାୟତ 14 ଘର କାର୍ଯ୍ୟରେ ଲାଗି ରହିଛନ୍ତି। ସବୁ କାମ ଅଗ୍ରସରରେ ଚାଲିଛି, ସରିବା ପର୍ଯ୍ୟାୟ।
ଆପଣ ହେଲେ କ'ଣ କାର୍ଯ୍ୟଟି କରୁଛନ୍ତି?
ଧ୍ୱଜା ପତାକା ସିଲେଇ ହେଉଛି। ପତାକା ରଥ ଚାରିପଟେ ଲାଗିବ ପତାକା, ସେଇ ପତାକା ମୁଁ ସିଲେଇ କରୁଛି।
ନିଶ୍ଚିତ ପକ୍ଷରେ ଭିନ୍ନ ଭିନ୍ନ ଜଣେ ଜଣେ ଦରଜି ସେବକ ଭିନ୍ନ ଭିନ୍ନ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କ'ଣ କହିବା, ଆପଣ କେଉଁ କାର୍ଯ୍ୟରେ ଲାଗିଛନ୍ତି?
ଚନ୍ଦ୍ରଶାଳୀ କାମ ଲାଗିଛି।
ଚନ୍ଦ୍ରଶାଳୀ। ୟା ପୂର୍ବରୁ ସବୁ କ'ଣ କ'ଣ କାର୍ଯ୍ୟ ଶେଷ ହେଇଗଲାଣି?
ପୋଟଳ କାମ ସରିଲାଣି, ତାପରେ ବତା କାମ ସରିଲାଣି, ଏସବୁ କାର୍ଯ୍ୟ ଚାଲିଛି। ଆଉ
ମନରେ କେତେ ଭକ୍ତି ଭାବ?
ନିଶ୍ଚୟ ସେ ଜଗନ୍ନାଥଙ୍କ ଆଗ୍ରହ ସହିତ କାମ ଚାଲିଛି। ଆଉ
ଜଗନ୍ନାଥଙ୍କ ଆଶୀର୍ବାଦ ବୋଧହୁଏ ବିନା କିଛି କାମ
ହେଇପାରିବନି। ତାଙ୍କ ଆଶୀର୍ବାଦ ଯୋଗୁଁ ସବୁ କାମ ଠିକ୍ସେ ଚାଲିଛି।
ତାଙ୍କ ଆଶୀର୍ବାଦରୁ ତାଙ୍କ କାମ ଚାଲିଛି। କ'ଣ କହିବା ଯେ ଆପଣ ତ ସବୁଜ କପଡ଼ାକୁ ସିଲେଇ କରୁଛନ୍ତି, ସବୁଜର ପ୍ରତୀକ ହେଉଛନ୍ତି ଶ୍ରୀ ବଳଭଦ୍ର ମହାପ୍ରଭୁ।
ଆଜ୍ଞା, ଜୟ ଜଗନ୍ନାଥ।
କ'ଣ?
ଏଇଟା ଦୁଆର ବଡ଼ାଟା ଚାଲିଛି ବଠାକୁରଙ୍କର।
ବଠାକୁର।
ଆଜ୍ଞା।
ଦୁଆର ବେଢ଼ା କାର୍ଯ୍ୟ।
ଦୁଆର ଭଡ଼ା।
ହଁ, ଦୁଆର ହଁ, ଦୁଆର ବେଢ଼ା।
ଦୁଆର ବେଢ଼ା।
କ'ଣ ଆଉ କ'ଣ କେମିତି କ'ଣ ତାକୁ ସିଲେଇ କରୁଛନ୍ତି?
ଯାର ଜରି ନାଗୁଛି, ଜରି ନାଗିଲା ପରେ ଆଉ ଗୋଟେ ଜରି ନାଗିଲା ପରେ ସମ୍ପୂର୍ଣ୍ଣ ହେବ ଏଇଟା। ତାପରେ ଫୁଲ ଟଙ୍କା ହେବ।
ଆପଣ ଦେଖୁଥିଲେ କିଭଳି ଭାବେ ଦୁଆର ବେଢ଼ାର କାର୍ଯ୍ୟ ଚାଲିଛି ଏବଂ ଅତି ନିମଗ୍ନର ସହିତ ସମସ୍ତ ଦରଜି ସେବକ ମାନେ ଲାଗି ପଡ଼ିଛନ୍ତି ଏବଂ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଦରଜି ସେବକମାନଙ୍କର କାର୍ଯ୍ୟ। ୟା ପରବର୍ତ୍ତୀ କାର୍ଯ୍ୟ ଯେତେବେଳେ ପୁରାପୁରି ଏ ସମସ୍ତ କାର୍ଯ୍ୟ ସମାପ୍ତ ହେବ, କୋଠ ସୁଆଁସିଆ ମାନେ ରଥ ଚତୁଃପାର୍ଶ୍ୱରେ ଏଗୁଡ଼ିକ ଲଗାଇବେ। ଯେମିତି ଦୁଆର ବେଢ଼ାରେ ଦୁଆର ବେଢ଼ା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି କନା ମଣ୍ଡଣୀ ଏବଂ ରଥ ଚତୁଃପାର୍ଶ୍ୱର କନା ମଣ୍ଡଣୀ ମଧ୍ୟ କାର୍ଯ୍ୟ କରାଯାଇଛି, ବତା କାର୍ଯ୍ୟ ମଧ୍ୟ କରାଯାଇଛି, ଚନ୍ଦ୍ରଶାଳୀ କାର୍ଯ୍ୟ ମଧ୍ୟ ଶେଷରେ ପହଞ୍ଚି ଯାଇଛି ଏବଂ ସାରଥୀ ଯେଉଁ ପୋଷାକ ପିନ୍ଧିବେ ସେ କାର୍ଯ୍ୟ ମଧ୍ୟ ଆଉ ଗୋଟେ ଦିନ ପରେ ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ଆମେ କହିପାରିବା ସମସ୍ତ ସେବାୟତମାନେ ଗୋଟେ ସମନ୍ୱୟରେ କାର୍ଯ୍ୟ ଚାଲିଛି। ବିଶ୍ୱକର୍ମା ମହାରଣା ଭୋଇ ସେବକଙ୍କ ସହିତ ଆପଣଙ୍କର ଲାଗିଛି କମାର ସେବକଙ୍କର ସମନ୍ୱୟ ଏବଂ ଏପଟେ କନା ମୁଣ୍ଡୁଣୀ ସହିତ ଚିତ୍ରକାର ସେବକ ଏବଂ ରୂପକାର ସେବକମାନଙ୍କର ଏଇ ଯେଉଁ ସମନ୍ୱୟ। ତେଣୁ ଆମେ କହିପାରିବା ଯେ ରଥ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଚାଲିଛି ଏବଂ ସମୟର ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ସମାପନ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।